ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭାଗବତର ଧାଡ଼ି ମନେ ପଡ଼ିଯାଏ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ନିଜର ଅର୍ଜିତ ଧନକୁ ଯଦି ପରୋପକାରରେ ଲଗେଇ ପାରିଲେ ବାସ୍ତବିକ ଧନର ପ୍ରକୃତ ମହିମା ରହିଲା ଆଉ ପ୍ରକୃତ ଧନର ଲାଭ ଉଠିଗଲା ବୋଲି ବିଚାର କରାଯାଏ। ମଣିଷ ପ୍ରକୃତରେ ପରୋପକାର କରିବା ପାଇଁ ପଛଘୁଞ୍ଚା ଦେଉଛି, କାହିଁକି ନା ମଣିଷ ଜାଣିଛି ବୋଧହୁଏ କିଛି ମୁଣ୍ଡେଇକି ନେବ, ଆଉ ମଣିଷ ଭାବି ନେଇଛି ଏ କଥାକୁ। କିନ୍ତୁ ପ୍ରକୃତରେ ମଣିଷ ଯାହା କିଛି ଅର୍ଜନ କରିଛି ଛାଡ଼ିକି ଯିବ, ଦିନେ ନା ଦିନେ ସମସ୍ତେ ଛାଡ଼ିକି ଯିବେ, ଦିନେ ନା ଦିନେ। ଆଉ ଭକ୍ତବନ୍ଧୁ, ଆମେ କିଛି ଅର୍ଥକୁ ରାତିରେ ହରି କଥା କହି ଯେତିକି ଅର୍ଥ ମିଳିଥିଲା, ଆଜି ଆମେ ପହଞ୍ଚିଥିଲୁ ଏମିତି ଅସହାୟ ପରିବାର ପାଖରେ, ଯାହାଙ୍କର ନାମ ମସୁଦ ଅଲି ଖାନ। ଆଉ ତାଙ୍କ ପାଖରେ ପହଞ୍ଚି କିଛି ତ ସହଯୋଗ ତାଙ୍କ ପାଖରେ ପହଞ୍ଚେଇଥିଲୁ, ଯିଏକି ଯକ୍ଷ୍ମା ରୋଗରେ ପୀଡ଼ିତ। ଆଉ ପ୍ରତ୍ୟେକ ମାସରେ ଯକ୍ଷ୍ମା ରୋଗୀଙ୍କୁ ସହଯୋଗ ଆଉ ସାହାଯ୍ୟ କରେ ଏ ଅଧମ। ତେଣୁ କହିବା ବୋଲିବା ପ୍ରକୃତରେ ଠିକ୍ ନୁହେଁ ବୋଲି ଆପଣମାନେ ଭାବୁଥିବେ, କହିବେ ଯେ କି ଇଏ ଦେଖେଇ ହେବା ପାଇଁ ବୋଧହୁଏ ସାହାଯ୍ୟ ଦେଉଛନ୍ତି ବୋଲି ଭିଡ଼ିଓ ବନାଉଛନ୍ତି। ଭକ୍ତବନ୍ଧୁ, ଏହା ବିଲକୁଲ ନୁହେଁ। ଆପଣଙ୍କ ମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁ, ଆଉ ଆପଣମାନେ ମଧ୍ୟ ନିଜର କିଛି ଧନର କିଛି ଗୁଣ୍ଡୁଚି ମୂଷା ଭଳି, ବାଲି ଭଳି ଅର୍ଥ ଆପଣମାନେ ସହଯୋଗ କରନ୍ତୁ, ଯିଏକି ପ୍ରତ୍ୟେକ ଯକ୍ଷ୍ମା ପେସେଣ୍ଟ ପାଖରେ ଲାଗିବ। ପ୍ରତି ମାସରେ ସହଯୋଗ କରାହେଉଛି। ତ ଆପଣଙ୍କୁ ନିବେଦନ କରିବୁ ଏଇ ଚ୍ୟାନେଲ ମାଧ୍ୟମରେ, ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ସଦସ୍ୟ ଅଛନ୍ତି, ଯେଉଁମାନେ ଯୋଡ଼ି ହେଉଛନ୍ତି, ନିଜର ମାସିକ ରୋଜଗାରର କିଛି ଅର୍ଥ ଯଦି ଆପଣ ସହଯୋଗ କରନ୍ତି, ନିଶ୍ଚିନ୍ତ ଯକ୍ଷ୍ମା ପୀଡ଼ିତଙ୍କ ପାଖରେ ପ୍ରତି ମାସରେ ସହଯୋଗ ଚାଲିଛି, ଯକ୍ଷ୍ମା ପୀଡ଼ିତଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ ଆପଣଙ୍କର ଅର୍ଥରାଶି। ଗ୍ରୋସରୀ ସଉଦା ସହିତ କିଛି ଅର୍ଥ ଆମେ ପ୍ରଦାନ କରିକି ଆସିଲୁ ମାସୁଦ ଅଲି ଖାଁଙ୍କୁ, ଯିଏ ଜଗତସିଂହପୁର ତଳପାଟକରେ ଯାହାଙ୍କର ଘର। ଭକ୍ତବନ୍ଧୁ, ଏମିତି ପ୍ରତ୍ୟେକ ମାସରେ ଚାଲିଛି। ତେଣୁ ଆପଣମାନେ ଯଦି ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କ ସହଯୋଗ ରାଶି ପଠାଇବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଫୋନ୍ ନମ୍ବରରେ ଏବେ କଲ୍ କରନ୍ତୁ, ଆଉ ଆପଣମାନଙ୍କୁ ଆମେ ଦେବୁ ଫୋନ୍ପେ ନମ୍ବର, ଆଉ ଆପଣଙ୍କ ସହାୟତା ରାଶି ପ୍ରଦାନ କରିବେ ସେଇ ନମ୍ବରରେ। 10 ଟଙ୍କାଟିଏ ହଉ ଲାଗିବ, ନିଶ୍ଚିନ୍ତ ସେଇ ଅସହାୟ ପରିବାରଙ୍କ ପଛରେ ଆପଣ ଚ୍ୟାନେଲକୁ ସପୋର୍ଟ କରିବା ସହିତ ନିଶ୍ଚିନ୍ତ ଆପଣମାନେ ସହଯୋଗ ରାଶି ପ୍ରଦାନ କରନ୍ତୁ। କାହିଁକିନା ଏ ଚ୍ୟାନେଲ କେବଳ ଆପଣମାନଙ୍କର ସହଯୋଗ ରାଶିକୁ ନେଇ ଗରିବ ପରିବାର ପାଖରେ ପହଞ୍ଚିବା ପାଇଁ। ବ୍ୟସ୍ତବହୁଳ ଜୀବନରେ ଅନେକ କହନ୍ତି ଆମେ କିଛି ବାବା କରିପାରୁନୁ, ଯଦି ଆପଣଙ୍କ ଦ୍ୱାରା କିଛି ସହଯୋଗ ହେଇପାରିଲା ଆମର ଅର୍ଥରାଶି ନିଶ୍ଚିନ୍ତ ପ୍ରଦାନ କରିବୁ। ଅନେକ ଲୋକ ମଧ୍ୟ ନିଜର ନାଁ କହିବାକୁ ମନେ କରୁଛନ୍ତି, ଯେଉଁମାନେ ପ୍ରତି ମାସରେ 10 ଟଙ୍କା ହେଉ ପଛେ ସହଯୋଗ ପ୍ରଦାନ କରୁଛନ୍ତି। ସମସ୍ତଙ୍କୁ କୋଟି ପ୍ରଣାମ କରିବା ସହିତ ଆପଣଙ୍କ ସହାୟତା ରହୁ, ସହଯୋଗ ରହୁ, ପରିବାର ପାଖରେ ଅସହାୟଙ୍କ ପାଖରେ ପହଞ୍ଚୁ। ଗୋଟିଏ ବି ଟଙ୍କାଟିଏ ଦିବାକର ବାବାଙ୍କ ଆକାଉଣ୍ଟକୁ ଯିବନି, ଏ ବିଶ୍ୱାସ ଆଉ ଭରସା ରଖନ୍ତୁ, ଆପଣଙ୍କ ଅର୍ଥରାଶି ପହଞ୍ଚିବ ଉକ୍ତ ଅସହାୟ ପୀଡ଼ିତଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।